ନମସ୍କାର। ବନ୍ଦ ହେବ ବାଲି ମାଫିଆଙ୍କ ମନଇଚ୍ଛା କାରବାର। ପ୍ରଥମ ଥର ପାଇଁ ବାଲି ବେପାର ପାଇଁ ଲାଗୁ ହେବ ଏମ୍ଏସ୍ପି। ମନଇଚ୍ଛା ଦର ବଢ଼ାଇ ବାଲି ବିକ୍ରି କରିପାରିବେ ନାହିଁ ଲିଜ୍ଧାରୀ। ସରକାର ନିର୍ଦ୍ଧାରିତ କରିଥିବା ଏମ୍ଏସ୍ପି ଦରରେ ହିଁ ବିକ୍ରି କରାଯିବ ବାଲି। ବେଆଇନ ଭାବରେ ବାଲି ଉତ୍ତୋଳନ କରି କେହି ବିକ୍ରି କରିପାରିବେନି ବୋଲି ସୂଚନା ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେହିଭଳି ଏଣିକି ଇ ଲଟେରୀ ଜରିଆରେ ମିଳିବ ଲଘୁ ଖଣି। ବାଲି ଗଚ୍ଛିତ କରି ରଖିବା ପାଇଁ ଷ୍ଟୋରେଜ ଲାଇସେନ୍ସ ଦେବେ ସରକାର। ବିନା ଷ୍ଟୋରେଜ ଲାଇସେନ୍ସରେ କେହି ବେଆଇନ ଭାବରେ ଗଚ୍ଛିତ କରି ରଖିପାରିବେ ନାହିଁ ବାଲି ଓ ଅନ୍ୟ ଲଘୁ ଖଣିଜ ପଦାର୍ଥ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଟ୍ରେଜେରୀ ପୂର୍ବତନ ବରିଷ୍ଠ କିରାଣୀ ମନୋରଞ୍ଜନ ସାହୁଙ୍କୁ ଗିରଫ କରିଛି ଭିଜିଲାନ୍ସ। ହିନ୍ଦୋଳ ସବ୍ ଟ୍ରେଜେରୀ କାର୍ଯ୍ୟାଳୟରେ ବରିଷ୍ଠ କିରାଣୀ ଥିବା ବେଳେ ଚଞ୍ଚକତା କରି ଲୋକଙ୍କର ଲକ୍ଷାଧିକ ପେନ୍ସନ ଟଙ୍କା ହଡପ କରିଥିଲେ ମନୋରଞ୍ଜନ। 68,85,000 ଟଙ୍କା ହଡପ କରିଥିବା ନେଇ ହୋଇଥିଲା ଅଭିଯୋଗ। ଅଭିଯୋଗ ପାଇବା ପରେ ଏହି ଘଟଣାର ତଦନ୍ତ ଭାର ଭିଜିଲାନ୍ସକୁ ହସ୍ତାନ୍ତର କରିଥିଲେ ସରକାର। ହେଲେ ଦୀର୍ଘଦିନ ଧରି ଫେରାର ଥିଲେ ମନୋରଞ୍ଜନ ସାହୁ। ଶୁକ୍ରବାର ରାତିରେ ସଦର ଥାନା ଅନ୍ତର୍ଗତ ସାଇବିରି ଗାଁ ନିକଟରୁ ତାଙ୍କୁ ଗିରଫ କରିଛି ଢେଙ୍କାନାଳ ଭିଜିଲାନ୍ସ। ଏମାର ମଠର ରୂପା ଇଟା ନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ରୂପା ଇଟା ଏମାର ମଠର ସମ୍ପତ୍ତି। ସିଦ୍ଧ ମଠର ଜଜମେଣ୍ଟ ଅନୁଯାୟୀ ମଠର ସମ୍ପତ୍ତି ଜଗନ୍ନାଥଙ୍କର। ସେହି ଦୃଷ୍ଟିକୋଣରୁ ଏମାର ମଠର ସମସ୍ତ ସ୍ୱାଧିକାର ସତ୍ତ୍ୱ ଶ୍ରୀ ଜଗନ୍ନାଥଙ୍କର ହେବା କଥା। ସେ ବାବଦରେ ରହିଛି ଆଇନଗତ ପ୍ରକ୍ରିୟା, ତାକୁ ଦୂର କରିବା ପାଇଁ ନିଆଯିବ ପଦକ୍ଷେପ। ଆମେ ଚାହୁଁଛୁ ଏବଂ ସମସ୍ତଙ୍କର ଇଚ୍ଛା ରହିଛି ରୂପା ଇଟାକୁ ରତ୍ନଭଣ୍ଡାରକୁ ଅଣାଯାଉ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଇଟାଟା ତାର ପ୍ରପର୍ଟି ଥିଲା ସେଟା ଏମାର ମଠର। ଏମାର ମଠର ପ୍ରପର୍ଟି ଭିତରେ ଦେଖନ୍ତୁ, ଯେତେବେଳେ ସିଦ୍ଧ ମଠର ଯେଉଁ ଆସିଥିଲା, ଜଜମେଣ୍ଟ ଆସିଥିଲା, ତା ଅନୁଯାୟୀ ମଠର ସମସ୍ତ ସମ୍ପତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ବୋଲି ସେଥିରେ ସ୍ପଷ୍ଟତା ଥିଲା। ତ ଆମେ ସେଇ ଦୃଷ୍ଟିକୋଣରୁ ଯଦି ଦେଖୁଛେ, ତ ରୂପା ଇଟାର ସମସ୍ତ ଯେଉଁ ଅଧିକାର ସତ୍ତ୍ୱ ଜଗନ୍ନାଥ ମନ୍ଦିରର ହେବା କଥା। ତେବେ ସେ ବାବଦରେ ଯାହା ଟେକ୍ନିକାଲ ପ୍ରୋବ୍ଲେମ୍ସ ଅଛି, ଯାହା ଲିଗାଲ କମ୍ପ୍ଲିକେସନ୍ସ ଅଛି, ତାକୁ ବି ଦୂର କରିକି ଆମେ ବି ଚାହୁଁଛୁ, ସମସ୍ତଙ୍କର ଇଚ୍ଛା ଅଛି ଯେ ସେ ରୂପା ଇଟା ମହାପ୍ରଭୁଙ୍କ ପାଖକୁ ଆସୁ ଭାରି। ତେଣୁ ତାକୁ କେମିତି ପୁଣି ରତ୍ନଭଣ୍ଡାର ସହିତ ଯୋଡ଼ାଯିବ, କ'ଣ କରାଯିବ, ସେ ବାବଦରେ ବି ଚିନ୍ତା ଚାଲିଛି। ଯାହାହେଲେ ସେ ବାବଦରେ ନିଷ୍ପତ୍ତି ନିଆଯିବ ସରକାରଙ୍କର ଅନୁମୋଦନ ପରେ। ତା ଉପରେ ଗଣତି ମଣତିର ଯେଉଁ ପ୍ରକ୍ରିୟା, ତା ପାଇଁ ଯେଉଁମାନେ ସେଥିରେ ସମ୍ପୃକ୍ତ ରହିବେ, ଯେମିତିକି ମନ୍ଦିର ପ୍ରଶାସନ, ତାଙ୍କର ଯେଉଁ ରତ୍ନଭଣ୍ଡାର କମିଟି ଅଛି, ଯେଉଁ ହାଇ ଲେଭେଲ କମିଟି ଯେଉଁଟା ଅଛି, ତାଙ୍କୁ ଆସିଷ୍ଟ କରିବା ପାଇଁ ସେ ବାବଦରେ। ଏବଂ ତୃତୀୟ କଥାଟି ହେଉଛି ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁ ଅଧିକାରୀମାନେ, ଯେଉଁ 2 ଜଣ ରିଜର୍ଭ ବ୍ୟାଙ୍କର ଅଧିକାରୀଙ୍କୁ ସେମାନେ ଡେପ୍ୟୁଟ୍ କରିଛନ୍ତି ସେମାନଙ୍କର, ଏବଂ ସେଠି ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଯେଉଁମାନେ, ସେ ବିଭିନ୍ନ ଗହଣାର ତାର ନାଁ କ'ଣ, ତାର କ୍ୱାଲିଟି କ'ଣ ଅଛି, ପୁରା ସମସ୍ତ ଭାବରେ ତାକୁ ଦେଖିବା ପାଇଁ ଯେଉଁ ପ୍ରକ୍ରିୟା, ମାନେ ତାର ଭାଙ୍ଗିଛି କ'ଣ ନ ଭାଙ୍ଗିଛି, ସେ ଯେଉଁ ଟେକ୍ନିକାଲ ଏକ୍ସପର୍ଟ, ସେଇଟା ବି ଆମେ ଚେଷ୍ଟା କରୁଛୁ ରିଜର୍ଭ ବ୍ୟାଙ୍କର ଅନୁମୋଦନ କ୍ରମେ କାହାକୁ ଜଣେ ସେଠି ନିଯୁକ୍ତ କରିବା ପାଇଁ, ଯିଏକି ସେ ପୁରା ପିରିୟଡ଼ଟା ରହିବେ।
ଦିଲ୍ଲୀ ବିସ୍ଫୋରଣ ଘଟଣାର ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଥିବା ବେଳେ ପ୍ରତିଦିନ ପଦାକୁ ଆସୁଛି ସାଂଘାତିକ ତଥ୍ୟ। ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଜେରା ବେଳେ ମୁଖ୍ୟ ଅଭିଯୁକ୍ତ ଡାକ୍ତର ମୁଜାମିଲ ସକିଲ ଯେଉଁ ସ୍ୱୀକାରୋକ୍ତି ଦେଇଛି, ତାହା ଦେଶର ସୁରକ୍ଷା ବ୍ୟବସ୍ଥା ପ୍ରତି ସୃଷ୍ଟି କରିଛି ଏକ ବଡ଼ ଆହ୍ୱାନ। ମୁଜାମିଲ ସ୍ୱୀକାର କରିଛି ଯେ କେବଳ ଦିଲ୍ଲୀ ନୁହେଁ, ବରଂ ଦେଶର ଅନେକ ପ୍ରମୁଖ ଏବଂ ବଡ଼ ବଡ଼ ସହର ଥିଲା ଆତଙ୍କବାଦୀଙ୍କ ନିଶାନରେ। ଆଜି କିମ୍ବା କାଲି ନୁହେଁ, ବରଂ ଦୀର୍ଘ 2 ବର୍ଷ ତଳୁ, ଅର୍ଥାତ୍ 2023 ମସିହାରୁ ଆରମ୍ଭ ହୋଇଥିଲା ଏହି ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର। ଦେଶର ବିଭିନ୍ନ ସ୍ଥାନରେ ଏକାଧିକ ବିସ୍ଫୋରଣ ଘଟାଇବା ପାଇଁ ଏକ ବଡ଼ ଧରଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଆତଙ୍କୀ ଡାକ୍ତର ଗୋଷ୍ଠୀ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗତ 2 ବର୍ଷ ଧରି ସେମାନେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଏକାଠି କରିବାରେ ଲାଗିପଡ଼ିଥିଲେ ବୋଲି ମିଳିଛି ସୂଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଶନିବାର ୟୁକ୍ରେନୀୟ ରାଷ୍ଟ୍ରପତି ଟ୍ରମ୍ପଙ୍କ ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ ଆମେ ଆମ ଦେଶ ସହ କରିପାରିବୁ ନାହିଁ ବିଶ୍ୱାସଘାତକତା। ଟ୍ରମ୍ପ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ୟୁକ୍ରେନକୁ ସହାୟତା ଜାରି ରଖିବା ସମ୍ଭବ ନୁହେଁ।
ରୁଷିଆ ସହିତ ୟୁକ୍ରେନ ସହଯୋଗରେ ଯୁଦ୍ଧକୁ ଶୀଘ୍ର ସମାପ୍ତ କରିବା ପାଇଁ ଗୁପ୍ତ ଭାବରେ ଏକ ଶାନ୍ତି ଚୁକ୍ତିନାମା ପ୍ରସ୍ତୁତ କରିଥିଲେ ଟ୍ରମ୍ପ। ଟ୍ରମ୍ପ ଜେଲେନ୍ସ୍କିକୁ ପଠାଇଥିଲେ ଏହି ଡ୍ରାଫ୍ଟ। ୟୁକ୍ରେନକୁ ସ୍ଥାୟୀ ଭାବରେ ଡୋନେସ୍କ ଏବଂ ଲୁହାନସ୍କ ଉପରେ ତାର ଅଧିକାର ପରିତ୍ୟାଗ କରିବାକୁ କୁହାଯାଇଥିଲା, ଯାହା ରୁଷିଆ ହାତରୁ ଚାଲିଯାଇଥିଲା। ଟ୍ରମ୍ପଙ୍କ ଶାନ୍ତି ଯୋଜନାରେ ୟୁକ୍ରେନକୁ ଏହାର ସମ୍ବିଧାନରେ କେବେ ବି ନାଟୋ ସଦସ୍ୟତା ପାଇବାକୁ ନ ପାଇବାର ପ୍ରତିବଦ୍ଧତା ଅନ୍ତର୍ଭୁକ୍ତ କରିବାକୁ ମଧ୍ୟ କୁହାଯାଇଥିଲା। ଆସୁଛି ବାତ୍ୟା, ଏହା କେଉଁ ଦିଗକୁ ଯିବ, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ସେସବୁ 24 ବା 25 ତାରିଖ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ସୋଆ ମୁଖ୍ୟ ଶରତଚନ୍ଦ୍ର ସାହୁ। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ନେଇଛି ଲଘୁଚାପର ରୂପ। 48 ଘଣ୍ଟାରେ ଘନୀଭୂତ ହୋଇ ଅବପାତରେ ହେବ ପରିଣତ। ତେବେ ଅବପାତ ଆହୁରି ଘନୀଭୂତ ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।